2023 କେଏଲ୍ ରାହୁଲଙ୍କ ପାଇଁ ବହୁତ ଭଲ ପ୍ରମାଣିତ ହୋଇଛି। ଯଦିଓ ଚଳିତ ବର୍ଷ ସେ କିଛି ମାସ ଆହତ ଥିଲେ, ତଥାପି ସୁସ୍ଥ ହେବା ପରେ ରାହୁଲ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ଜଣେ ଭଲ ୱିକେଟ୍ କିପର ଭାବରେ ନିଜକୁ ବହୁତ ଉନ୍ନତ କରିଛନ୍ତି ଏବଂ କ୍ରମାଗତ ଭାବରେ ନିଜର କିପିଂ ଦକ୍ଷତାକୁ ଉନ୍ନତ କରିଆସୁଛନ୍ତି। ରାହୁଲ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଦଳ ପାଇଁ ୱିକେଟ୍ କିପିଂ କରିଥିଲେ ଏବଂ ଚମତ୍କାର ପ୍ରଦର୍ଶନ କରିଥିଲେ। ଏସବୁ ବ୍ୟତୀତ କେଏଲ୍ ରାହୁଲ ମଧ୍ୟ 2023ରେ ବହୁତ ଭଲ ରନ୍ ସ୍କୋର କରିଛନ୍ତି। ଦିନିକିଆ ଫର୍ମାଟ୍ରେ ରାହୁଲ ୱିକେଟ୍ କିପର ଭାବରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଦିନିକିଆ ରନ୍ ସଂଗ୍ରହ କରିଥିବା ୱିକେଟ୍ କିପରଙ୍କ ତାଲିକାରେ କେଏଲ୍ ରାହୁଲ ତୃତୀୟ ସ୍ଥାନରେ ରହିଛନ୍ତି। 2023ରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ରେ ରାହୁଲ ମୋଟ 1008 ରନ୍ ସ୍କୋର କରିଛନ୍ତି, ଯାହାକି ଏକ କ୍ୟାଲେଣ୍ଡର ବର୍ଷରେ ଭାରତୀୟ ୱିକେଟ୍ କିପରଙ୍କ ଦ୍ୱାରା ସର୍ବାଧିକ ରନ୍ ଅଟେ। ଏପରି କରି ରାହୁଲ ମହେନ୍ଦ୍ର ସିଂ ଧୋନିଙ୍କ 5 କ୍ୟାଲେଣ୍ଡର ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ଧୋନି ତାଙ୍କ କ୍ୟାରିୟରରେ 2005, 2006, 2007, 2011 ଏବଂ 2017ରେ ସର୍ବାଧିକ ରନ୍ ସ୍କୋର କରିଥିଲେ, ଯାହାର ରେକର୍ଡ କେଏଲ୍ ରାହୁଲ ଭାଙ୍ଗିଛନ୍ତି। ଯଦିଓ ଧୋନି 2008 ଏବଂ 9ରେ ୱିକେଟ୍ କିପର ଭାବେ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ଦିନିକିଆ ରନ୍ ସ୍କୋର କରିଥିଲେ। ପୂର୍ବରୁ ଧୋନି 2008 ଏବଂ 2009ରେ ୱିକେଟ୍ କିପର ଭାବେ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ଦିନିକିଆ ରନ୍ ସ୍କୋର କରିଥିଲେ, ଯେଉଁ ରେକର୍ଡକୁ କେଏଲ୍ ରାହୁଲ ଏପର୍ଯ୍ୟନ୍ତ ଭାଙ୍ଗିବାରେ ସକ୍ଷମ ହୋଇନାହାନ୍ତି। Bureau report, Mobile News 24x7।